ବାଲେଶ୍ୱର ଜିଲ୍ଲାରେ ଟ୍ରେଡ୍ ୟୁନିୟନ ସିପିଏମ୍, ସିଟୁ, ଅଙ୍ଗନବାଡ଼ି ସଂଘ, କଂଗ୍ରେସ ତରଫରୁ ବାଲେଶ୍ୱରଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହି ବନ୍ଦର ପ୍ରଭାବ ସକାଳ 6ଟାରୁ ଆରମ୍ଭ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦଳିତ ଶ୍ରେଣୀର ଗରିବ ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ୱାଧୀନତାର 70 ବର୍ଷ ହୋଇଯାଇଥିଲେ ମଧ୍ୟ ଯୋଜନାରୁ ବଞ୍ଚିତ ରହୁଛନ୍ତି ଦଳିତ ଗରିବ ଶ୍ରେଣୀର ଲୋକ। ଏହାକୁ ନେଇ ନିଜର ହକ୍ ପାଇଁ ବ୍ଲକ ଘେରାଉ କରିଛନ୍ତି ଜିଲ୍ଲା ଦଳିତ ସଂଘ। ଏହି ବ୍ଲକରେ ଶତାଧିକ ଦଳିତ ଶ୍ରେଣୀର ଗରିବ ପରିବାର ବସବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ପରିବାରକୁ ଆଜି ପର୍ଯ୍ୟନ୍ତ କୋଠା ଘର ଖଣ୍ଡେ ମିଳିନାହିଁ। ଅନେକ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଏହିଭଳି 15 ଦଫା ଦାବିକୁ ନେଇ ଜିଲ୍ଲା ଦଳିତ ବିକାଶ ପରିଷଦ ତରଫରୁ ବାଲିକୁଦା କାଠଗୋଲା ଛକଠାରୁ ଯାଇ ବ୍ଲକ ପାଖରେ ପହଞ୍ଚି ବ୍ଲକକୁ ଘେରାଉ କରିଥିଲେ। ଏହା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। 21 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା All Odisha Anganwadi Ladies Workers Association ବୌଦ୍ଧ ଶାଖା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ପକ୍ଷରୁ ଦୀର୍ଘ ଦିନର ଦାବିଗୁଡ଼ିକ ସରକାରଙ୍କ ପାଖରେ ଜଣାଇଥିଲେ ମଧ୍ୟ ସରକାରଙ୍କ ଟାଳଟୁଳ ନୀତି ପୋଷଣ କରୁଥିବା ଯୋଗୁଁ ଅଙ୍ଗନବାଡ଼ି କର୍ମୀମାନେ ଏକ ନାରାବାଜି ସହିତ ବିଶାଳ ଶୋଭାଯାତ୍ରା ମଧ୍ୟ କରିଛନ୍ତି। ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ଅଙ୍ଗନବାଡ଼ି କର୍ମୀମାନେ ସହର ପରିକ୍ରମା କରିଥିଲେ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, କର୍ମୀମାନଙ୍କୁ ସହକାରୀର ମାନ୍ୟତା ଦେବା, କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ମାସିକ 18,000 ଏବଂ ସହାୟିକାମାନଙ୍କୁ 9,000, ମିନି ଅଙ୍ଗନବାଡ଼ିଙ୍କୁ ଅଙ୍ଗନବାଡ଼ି କର୍ମୀ ପଦବୀକୁ ଉନ୍ନତି ଏବଂ କାର୍ଯ୍ୟରତ ଅବସ୍ଥାରେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଏବଂ ସାଧାରଣ ମୃତ୍ୟୁବରଣ କଲେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଭଳି 21ଟି ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଓ ଜିଲ୍ଲାସ୍ତରର ଅଧିକାଂଶ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ପ୍ରଶାସନ ଲୋକଙ୍କ ନିକଟତର ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମୋଟ ଉପରେ ଜିଲ୍ଲାପାଳଙ୍କ ନିକଟରେ 66ଟି ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ, ଉପଜିଲ୍ଲାପାଳ ସୁକାନ୍ତ ପ୍ରଧାନ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।